ପଣସ ଖାଇବାକୁ ବହୁତ ଜଣଙ୍କୁ ପସନ୍ଦ ନଥାଏ, କିନ୍ତୁ ତା'ର ମଞ୍ଜି ବହୁତ ଜଣଙ୍କୁ ପସନ୍ଦ ଥାଏ। ଆଉ ଯାହାକୁ ପସନ୍ଦ ଥାଏ, ଯଦି ସିଏ ଆଜି ଏଇ ରେସିପି ଟ୍ରାଏ କରିଦେବେ, ଘରେ ପ୍ରସ୍ତୁତ କରନ୍ତୁ କିମ୍ବା କୌଣସି କୁକିଂ କମ୍ପିଟିସନରେ ଆପଣ ୟାକୁ ଯଦି ପ୍ରସ୍ତୁତ କରିବେ, ନିହାତି ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଇଏ ଆପଣଙ୍କର ଗୋଟେ ୱିନିଂ ପ୍ଲେଟ୍ ହେବ। କାରଣ ଏଇ ରେସିପି ମୁଁ କରିସାରିଲା ପରେ ଯେତେବେଳେ ଟେଷ୍ଟ କଲି, ଓଃ, କ'ଣ ତା'ର ଟେଷ୍ଟ ଥିଲା! ଆଉ 100% ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏଇ ରେସିପି ଏପର୍ଯ୍ୟନ୍ତ ୟୁଟ୍ୟୁବରେ ବି କେଉଁଠି ନାହିଁ। ତ ଚାଲନ୍ତୁ, ମୁଁ ଶ୍ରାବଣୀ ଆପଣଙ୍କ ପାଇଁ ନେଇକି ଆସିଛି ପଣସ ମଞ୍ଜିର ଦୁଇଟି ରେସିପି, ଯେଉଁଟାକି ନନଭେଜ୍ ବାଲାଙ୍କ ପାଇଁ ବହୁତ ପ୍ରିୟ। ଦେଖନ୍ତୁ, ପଣସ ମଞ୍ଜି ଆଣିଲା ପରେ ପଣସ ମଞ୍ଜିର ଚୋପା ଛଡ଼େଇବା ସବୁଠୁ ବଡ଼ ସମସ୍ୟା ଆପଣଙ୍କର ଥାଏ। ସେଥିପାଇଁ ଆଗେ କ'ଣ କରିବେ? ପଣସକୁ ଧୋଇକି ଗୋଟେ ଦିନ ଖରାରେ ଶୁଖେଇ ଦେବେ। ଯଦି ଖରା ନାହିଁ, ବର୍ଷା ହେଉଛି, ଏମିତି ମାଇକ୍ରୋ ଓଭେନରେ ତାକୁ 1ରୁ 2 ମିନିଟ୍ ଗରମ କରିବା ପାଇଁ ବସିବେ। ଛାଡ଼ି ଛାଡ଼ି କରିବେ, ନହେଲେ ଦେଖନ୍ତୁ ଫାଟିକି ପୁରା ମାଇକ୍ରୋ ଓଭେନ୍ ସାରା ହେଇଯିବ। ତାପରେ କ'ଣ କରିବେ? କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଗରମ ହେଇକି ଥଣ୍ଡା ହେଇଗଲା ପରେ ଅଟୋମେଟିକ୍ ଆପଣ ଦେଖନ୍ତୁ, ଚୋପା ଗୁଡ଼ିକ ଏମିତି ଛାଡ଼ିଯିବ। ତ ଇଏ ହେଇଗଲା ଗୋଟେ ଆପଣଙ୍କୁ ସହଜ ଉପାୟ ଦେଖିଲି। ଦ୍ୱିତୀୟ ଉପାୟ, କଡ଼େଇ ନେବେ। କଡ଼େଇକୁ ପୁରା ଗରମ କରିସାରିଲା ପରେ କଡ଼େଇରେ ଏମିତି ପୁରା ଦେଖିବେ ଭାଜିବେ। ଭାଜି ସାରିଲା ପରେ ଦେଖନ୍ତୁ, ଏମିତି ପୋଡ଼ୁ ପୋଡ଼ୁ ଯେତେବେଳେ ହେଇଯିବ, ୟାର ଗୋଟେ ସ୍ମୋକି ଫ୍ଲେଭର୍ ଆସେ, ବହୁତ ବଢ଼ିଆ ଲାଗେ। ତ ଏ ପୋଡ଼ୁ ପୋଡ଼ୁ ହେଇସାରିଲା ପରେ ଟିକେ ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ତାପରେ ଦେଖିବେ, ଥଣ୍ଡା ହେଇଗଲା ପରେ ଚୋପା ଗୁଡ଼ିକ ଅଟୋମେଟିକ୍ ଏମିତି ସହଜରେ ବାହାରିଯିବ। ତ ଇଏ ହେଇଗଲା ପଣସ ମଞ୍ଜିରୁ ଚୋପା କେମିତି ଛଡ଼େଇବେ। ତାପରେ ତାକୁ ନେବେ, ଏମିତି ପ୍ରେସର କୁକର୍ରେ ଦେଇଦେବେ। ଦେଖନ୍ତୁ, ଏଇ ଯେଉଁ ପୋଡ଼ୁ ପୋଡ଼ୁ ଅଛି ନା, ଇଏ ପଣସ ମଞ୍ଜିର ଟେଷ୍ଟ ଆହୁରି 2 ଗୁଣ ବଢ଼େଇ ଦିଏ। ଆଉ ପାଣି ଦେବେ କେତିକି, ଯେତିକି ଆପଣଙ୍କୁ ଦରକାର। ଅଧିକ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେବେ। ଲୁଣ ଦେଇ ଦେଇକି ତାକୁ ପ୍ରେସର କୁକର୍ 4ଟି ସିଟି ପାଇଁ ବସେଇଦେବେ। 300 ଗ୍ରାମର ପଣସ ମଞ୍ଜି ନେଇଛି, ସେଥିପାଇଁ ମୁଁ ଏଇଠି 250 ଗ୍ରାମର ଏଇଠି ଏବେ ନେଉଛି ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ିକୁ ଭଲ ଭାବରେ ପରିଷ୍କାର କରିଦେଲି, ଆଉ ଯେଉଁ ମୁଣ୍ଡ ପାର୍ଟ ଅଛି, ସେ ମୁଣ୍ଡ ଗୁଡ଼ାକୁ ବି କାଢ଼ି ଦେଉଛି। ଆଉ ତାପରେ ଦେଖନ୍ତୁ, ଇଆଡ଼େ ପ୍ରେସର କୁକର୍ 4ଟି ସିଟି ହେଇଗଲା ପରେ ମୁଁ ଦେଖେଇଛି କେତେ ପାଣି ଦେଇଛି। ତେଣୁ ବେଶୀ ୟା ଦେହରେ ପାଣି ଲାଗିନି, ଅଳ୍ପ ପାଣି ଦେଇଥିବେ। ଆଉ ଯେତିକି ଯଦି ଅଧିକ ପାଣି ଥିବ, ସେ ପାଣି ଗୁଡ଼ିକ ଶୁଖେଇ ଦେବେ। ତାପରେ ଦେଖନ୍ତୁ, ଏଇ ମଞ୍ଜି ଗୁଡ଼ିକ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଆଉ ଇଆଡ଼େ ଦେଖନ୍ତୁ, ଚିଙ୍ଗୁଡ଼ିରେ ଲୁଣ ହଳଦୀ ଦେଇଦେବେ। ତ ଚିଙ୍ଗୁଡ଼ି ଲୁଣ ହଳଦୀ ଦେଇକି ତାକୁ ବି କିଛି ସମୟ ଛାଡ଼ିଦେବେ। ଆଉ ଏବେ ଗୋଟେ କଡ଼େଇ ନେବେ କିମ୍ବା ପ୍ୟାନ୍ ନେବେ। କଡ଼େଇରେ ମୁଁ ଏଇଠି 2 ଚାମଚ ଦେଇଛି ସୋରିଷ ତେଲ। ସୋରିଷ ତେଲ ଗରମ ହେଇସାରିଲା ପରେ ଏମିତି ଶୁଖିଲା ଲଙ୍କା, ଲାଲ ଲାଲ ଶୁଖିଲା ଲଙ୍କା ଦୁଇଟିକୁ ଭଲ ଭାବରେ ଭାଜିଦେବେ। ଶୁଖିଲା ଲଙ୍କା ନେବେ, ପୁରା ଗାଁ ଟେଷ୍ଟ ଆସିବ। ତାପରେ ସେଇ ତେଲରେ ପକାଇଦେବେ ପିଆଜ ସରୁ ସରୁ କରି କାଟିକି। ପିଆଜ ଶୀଘ୍ର ଭାଜି ହେଇଯିବ ଉପରେ, ସେଥିପାଇଁ ଟିକେ ଲୁଣ ଦେବେ। ଲୁଣ ଦେଇକି ପିଆଜକୁ ଭାଜିବେ। ପିଆଜର କଲର୍ ପୁରା ଲାଲ ଲାଲ ହେଇସାରିଲା ପରେ ତାକୁ ଟିକେ ସାଇଡ଼୍ କରିଦେବେ। ସେଇ ତେଲରେ ଦେଇଦେବେ 7-8ଟି ରସୁଣ କୁଳା। ରସୁଣ କୁଳା ଦେଇସାରିଲା ପରେ ସେ ରସୁଣ ଯେମିତି ଭଲ ଭାବରେ ଲାଲ ଲାଲ କରିକି ଆପଣ ଭାଜିବେ। ଆଉ ଏଇ ସମୟରେ ମୁଁ ପିଆଜ ଗୁଡ଼ିକ ଯେଉଁ ଛାଣି ହେଇଥିଲା, ପିଆଜ ଗୁଡ଼ିକ କାଢ଼ି ଦେଉଛି, କାରଣ ବେଶୀ ସମୟ ତେଲରେ ରହିଲେ ପିଆଜ ପୋଡ଼ିଯିବ, ତାହେଲେ ପିତା ଲାଗିବ। ତେଣୁ ଆପଣ ପିଆଜଟିକୁ ଏମିତି କାଢ଼ି ଦେଇକି ରସୁଣକୁ ଭଲ ଭାବରେ ଲାଲ ଲାଲ କରିକି ଆପଣ ଭାଜିବେ। ତ ଦେଖନ୍ତୁ, ୟା ଭିତରେ ରସୁଣ ବି ବଢ଼ିଆ ଭାବରେ ତା'ର କଲର୍ ଚେଞ୍ଜ ହେଇଗଲାଣି। ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ତାପରେ ସେଇ ଯେଉଁ ତେଲ ଅଛି, ସେଇ ତେଲରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିଙ୍ଗୁଡ଼ିକୁ ଭଲ ଭାବରେ ଆପଣ ଭାଜିବେ। ତ ଏଇ ଦେଖନ୍ତୁ, ଆପଣ ଯେତିକି ଚିଙ୍ଗୁଡ଼ି ଆପଣଙ୍କୁ ଦରକାର ସେତିକି, ଆଉ ଅଳ୍ପ ଚିଙ୍ଗୁଡ଼ି ଥିଲେ ବି ସେଥିରେ ବି ବଢ଼ିଆ ହେଇଯିବ। ଉପରେ ମୁଁ ଟିକେ ଧଣିଆ ପତ୍ର ଦେଉଛି। 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ବେଶୀ ଭାଜିବେନି, ଯାହାଦ୍ୱାରା କି ଚିଙ୍ଗୁଡ଼ି ବେଶୀ ଭାଜି ହେଇଗଲେ ଜମା ବି ଭଲ ଲାଗିବନି। ତ ଇଏ ଆମର ଚିଙ୍ଗୁଡ଼ି ଭଜା ପୁରା ହେଇଗଲା। ଏବେ ଆମେ ଗୋଟେ କୁଟୁଣି ନେବା କିମ୍ବା ଆପଣ ଗ୍ରାଇଣ୍ଡରରେ ଦେଇପାରିବେ, କିନ୍ତୁ କୁଟଣିରେ କଲେ କିମ୍ବା ଶିଳବଟାରେ କଲେ ବହୁତ ହି ବଢ଼ିଆ ଲାଗିବ। ସେଇଥିରେ ମୁଁ ଆଗେ କ'ଣ କରୁଛି, ଏଇ ଯେଉଁ ପଣସ ମଞ୍ଜି ନେଇଛି, ସେ ପଣସ ମଞ୍ଜିକୁ ଏବେ ଛେଚି ଦେଉଛି। ସେଇ ପଣସ ମଞ୍ଜିକୁ ଆପଣ ଏମିତି ଛେଚିବେ, ପୁରା ଫାଇନ୍ ଛେଚିବେନି, ଟିକେ ଟିକେ ଦରଦରିଆ ରହିବ, ତା ଦେହରେ ଟିକେ ଟିକେ ମଞ୍ଜି ମଞ୍ଜି ବି ଦେଖାଯାଉଥିବ। ଦେଖନ୍ତୁ, ଏମିତିଆ ଛେଚିବେ, ତାହେଲେ ବଢ଼ିଆ ଲାଗିବ। ଏବେ ଚିଙ୍ଗୁଡ଼ି ଗୁଡ଼ିକ ଯେଉଁ ଭାଜିଥିଲି, ସେ ଚିଙ୍ଗୁଡ଼ିରୁ 4-5ଟି ଚିଙ୍ଗୁଡ଼ି ପ୍ରଥମେ ନେଇଯାଉଛି। ତ ସେଇ ଚିଙ୍ଗୁଡ଼ିକୁ ଏବେ କ'ଣ କରିବେ ନା, ସେଇ ଯେଉଁ ହେମଦସ୍ତା ସାହାଯ୍ୟରେ ତାକୁ ଭଲ ଭାବରେ କୁଟିଦେବି। ତ ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ବି ଆମେ ଦର ଦର କୁଟା କରିଦେଲେ। ତ ଦେଖନ୍ତୁ, ଏମିତି ଗୋଟେ ଜାଗାରେ ଲୁଣ ନେଇଛି, ଆଉ ସେଇ ଲୁଣରେ ପ୍ରଥମେ ଶୁଖିଲା ଲଙ୍କା ଗୁଡ଼ିକ ଚକଟିବେ। ଆଉ ଯଦି ଆପଣ ଭେଜ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ଚିଙ୍ଗୁଡ଼ିକୁ ସ୍କିପ୍ କରିଦେବେ ଆଉ ଏଇ ପ୍ରଣାଳୀରେ କରିବେ। ଆଉ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ପଣସ ମଞ୍ଜିର ବହୁତ ରେସିପି ଅଛି, ଯେମିତିକି କୁହନ୍ତୁ ପଣସ ମଞ୍ଜିର କୋଫ୍ତା କରି, ପଣସ ମଞ୍ଜିର ତରକାରୀ, ପଣସ ମଞ୍ଜିର ବେସର ଆଉ ପଣସ ମଞ୍ଜିର ଛେଚା। ମିସ୍ ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ସବୁ ଲିଙ୍କ୍ ଦେଇଦେବି। ଆଉ ୟା ଭିତରେ ଦେଖନ୍ତୁ, ଲଙ୍କା ଚକଡ଼ି ହେଲା ପରେ ମୁଁ ତା ଦେହରେ ଭଜା ରସୁଣ ଆଉ ଭଜା ପିଆଜ ଦେଇକି ତାକୁ ଭଲ ଭାବରେ ଚକଡ଼ି ଦେଲି। ଯଦି ଭେଜ୍ ଖାଉଥିବେ, ସେଇ ସମୟରେ ଆପଣ ପଣସକୁ ସେଇ ଚକଟାରେ ମିଶାଇ ଦେବେ। କିନ୍ତୁ ମୁଁ ଯେହେତୁ ଚିଙ୍ଗୁଡ଼ିର ଛେଚା ଆଉ ପଣସ ମଞ୍ଜିର ଛେଚାର ଚଟଣି କରୁଛି କିମ୍ବା ଭର୍ତ୍ତା କରୁଛି, ଆଗେ ମୁଁ ଚିଙ୍ଗୁଡ଼ି ଦେଲି, ତାପରେ ପଣସ ମଞ୍ଜି ଦେଇକି ଭଲ ଭାବରେ ମିଶାଇ ଦେଲି। ଉପରେ ଟିକେ ସୋରିଷ ତେଲ ଦେଲି, ଧଣିଆ ପତ୍ର ଦେଲି। ତ ଇଏ ଆମର ରେଡ଼ି ହେଇଗଲା, ଯେଉଁଟାକି ଭାତ ହଉ, ପଖାଳ ହଉ କିମ୍ବା ରୁଟି ହଉ, ଯାହା ସହିତ ଖାଇବେ ଆଉ କିଛି ବି ଦରକାର ନାହିଁ। ତ ଉପରେ ଗୋଟେ ଚିଙ୍ଗୁଡ଼ି ଏମିତି ଦେଇକି ତା'ର ପ୍ଲେଟିଂ ସଜାଡ଼ି ଦେଲି। ନେକ୍ସଟ ଆମେ ଯିବା ଚିଙ୍ଗୁଡ଼ିର ଆଉ ପଣସ ମଞ୍ଜିର ଛେଚା ବରାକୁ। ତ ସେଥିପାଇଁ ଆଗେ ଦେଖନ୍ତୁ, ଯେଉଁ ସିଝା ପଣସ ଅଛି ତାକୁ କୁଟଣି ସାହାଯ୍ୟରେ ଏମିତି ଭଲ ଭାବରେ କୁଟିଦେଲି। ତାକୁ ଏବେ କ'ଣ କରୁଛି, ଗୋଟେ ଜାଗାରେ ଆମେ କାଢ଼ିଦେବା। ତ ଏମିତି ହେମଦସ୍ତାରେ ଆପଣ ଦରଦରା କୁଟି ସାରିଲା ପରେ ତାପରେ ଚିଙ୍ଗୁଡ଼ି ଆପଣ ନେବେ। ଚିଙ୍ଗୁଡ଼ି ଯେତିକି ଭାଜିଛନ୍ତି ସେଇଥିରୁ 5 6ଟି ଚିଙ୍ଗୁଡ଼ି ନେବେ। ତା ଦେହରେ ରସୁଣ, କଞ୍ଚା ଲଙ୍କା, ପିଆଜ ଆଉ ଧଣିଆ ପତ୍ର ଦେଇକି ତାକୁ ବି ଦର ଦର ଛେଚା କରିଦେବେ। ଦେଖନ୍ତୁ, ଏମିତି ଦର ଦର ଛେଚା କରିଦେବେ। ପୁରା ଫାଇନ୍ ପେଷ୍ଟ କରିବାର ନାହିଁ। ଦର ଦର ଛେଚା କରିଲେ ହିଁ ଯେତେବେଳେ ଆପଣ ଖାଇବେ ନା, ସେତେବେଳେ ପାଟିରେ କୁରୁମୁରିଆ ଲାଗିବ ଆଉ ବହୁତ ଟେଷ୍ଟି ଲାଗେ। ଆଉ ତାପରେ ଦେଖନ୍ତୁ, ଏଇଠି ମୁଁ 2ଟା ବଡ଼ ଚାମଚର ନେଇଗଲି ବେସନ। ଆଉ ବେସନ ବଦଳରେ ଆପଣ ଚାଉଳ ଗୁଣ୍ଡ ନେଇପାରିବେ, କିନ୍ତୁ ବେସନ ଦେଇକି ଆପଣ କରିପାରିବେ। ଉପରେ ଦେଖନ୍ତୁ, ପାଣି ଦେଉଛି। ପାଣି ମୁଁ ଆଗେ ଗୋଟେ ଚାମଚ ପାଣି ଦେଉଛି ବଡ଼ ଚାମଚର। ତାପରେ ଦେଖିଲି ଆଉ ଟିକେ ପାଣି ଦରକାର ହେଲା, ସେମିତି ପାଣି ଦେଲି। ବେଶୀ ପାଣି ଦେଇକି ୟାକୁ ପାଣିଚିଆ କରିଦେବେନି। ଏମିତି ଦେଖନ୍ତୁ, ଟୋଟାଲ୍ ମୋତେ 4 ଚାମଚ ପାଣି ଲାଗିଲା। ଆଉ ଇଏ ଦେଖନ୍ତୁ, ହାତରେ ଦେଖିବେ ଯେ ପୁରା ଗୋଟେ ବଲ୍ ସେପ୍ର ହେଇପାରୁଛି। ତ ତାପରେ ଆପଣ ଆଉ ପାଣି ଦେବେନି। ଉପରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ 1/4 ଦେବେ, କାଶ୍ମୀରୀ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେବେ ଆଉ ଗରମ ମସଲା ବି 1/4 ଦେଇକି ଆପଣ ଚାହିଁଲେ ପୁଦିନା ପତ୍ର ଦେଇପାରନ୍ତି କିମ୍ବା ଧଣିଆ ପତ୍ର ଦେଇପାରନ୍ତି। ବହୁତ ହି ବଢ଼ିଆ ଲାଗିବ। ହାତ ଓଦା ହାତ କରିକି ଏମିତି ଦେଖନ୍ତୁ, ଛୋଟ ଛୋଟ ଟିକି ସେପ୍ର କରିଦେବେ। ଆଉ ୟାକୁ ଆପଣ ଡିପ୍ ଫ୍ରାଏ କରିବେ କି ସାଲୋ ଫ୍ରାଏ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବହୁତ ହି ବଢ଼ିଆ ଲାଗିବ। ଡିପ୍ ଫ୍ରାଏ କଲେ ତ ବହୁତ ବଢ଼ିଆ ଲାଗେ, କିନ୍ତୁ ଆଜିକାଲି ସମସ୍ତେ ହେଲ୍ଦି ରେସିପି ମାଗୁଛନ୍ତି, ସେଥିପାଇଁ ମୁଁ ସାଲୋ ଫ୍ରାଏ କରିଛି। ପ୍ୟାନ୍ରେ ନେଇଗଲି ସୋରିଷ ତେଲ। ସୋରିଷ ତେଲ ଦେଇସାରିଲା ପରେ ତାପରେ ଦେଖନ୍ତୁ, ଏଇ ଟିକି ଗୁଡ଼ିକ ଦେଇକି ତାକୁ କ'ଣ କରୁଛି, 2 ମିନିଟ୍ ଟିକେ ଘୋଡ଼େଇ ଦେଉଛି। ତା ଭଲ ଭାବରେ ସିଝିଯିବ, କଲର୍ ବି ତା'ର ବଢ଼ିଆ ଆସେ ଯଦି ଆପଣ ଏମିତି ଘୋଡ଼େଇ ଦେବେ ଟିକିକୁ। ତାପରେ 2 ମିନିଟ୍ ପରେ ଦେଖନ୍ତୁ କି ସୁନ୍ଦର ଏହାର କଲର୍ ଚେଞ୍ଜ ହେଇଯାଇଛି। ଏମିତି ଏପଟ ସେପଟ କରିକି ତାକୁ ଟିକେ ଟିକେ ପ୍ରେସ୍ କରିକି ଆପଣ ସେକିବେ, ଯାହାଦ୍ୱାରା କି ମଝି ଗୁଡ଼ିକ ଆଉ କଞ୍ଚା ରହିବନି। ଆଉ ବୁଝିଲେ, ଏଇ ଯେଉଁ ଆମର ପଣସ ମଞ୍ଜି ଏଥିରେ ପଡ଼ିଛି, ଟିକେ ଟିକେ ମିଠା, ଟିକେ ଟିକେ ରାଗ ଆଉ କ୍ରିସ୍ପି ଆଉ କ୍ରଞ୍ଚି ବି ଲାଗୁଛି, କାରଣ ପଣସ ମଞ୍ଜିକୁ ଆମେ ଦରଦର ବଟା କରିଛେ, କୁଡ଼କୁଡ଼ିଆ ଲାଗୁଛି। ତ ଏମିତି ଦେଖନ୍ତୁ, ଏକ ପାଖ ସେ ପାଖ ପୁରା ଏମିତି ଏପଟ ସେପଟ କରିକି ପୁରା ଲାଲ ଲାଲ କଲର୍ କରିଦେବେ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଜମା ବି ହାଇ ଫ୍ଲେମ୍ରେ କରିବେନି, ନହେଲେ ପୋଡ଼ିଯିବ। ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିକି ଏମିତି ଦେଖ ସେକିବେ। ଆଉ ସାଇଡ଼୍ରେ ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଲଙ୍କା ବି ପକାଇ ଦେଇଥିଲି, ଯେଉଁଟାକି ଲଙ୍କାଟା ବି ପୁରା ଲାଲ ଲାଲ ହେଇଗଲା ସାଇଡ଼୍ରେ, ଆପଣ ଖାଇଲା ବେଳେ ବଢ଼ିଆ ଲାଗିବ। ଏହିପରି ଭାବରେ ସାଇଡ଼୍ ଗୁଡ଼ିକ ବି ଦେଖିପାରୁଛନ୍ତି ମୁଁ କେମିତି ସେକି ଦେଉଛି। ଯେଉଁ କର୍ଣ୍ଣର ଗୁଡ଼ିକ ଆପଣଙ୍କର ଯଦି ଟିକେ ଧଳା ଧଳା ଦେଖାହେଉଥିବ, ଏମିତି ସାଇଡ଼୍ରେ ନେଇଯିବେ, ଗୋଟେ ଟିକି ସାଇଡ଼୍ରେ ଥୋଇଦେବେ। ତ ଇଏ ଲାଲ ଲାଲ ହେଇକି ସାଇଡ଼୍ ଗୁଡ଼ିକ ବି ଭଲ ଭାବରେ ସେକି ହେଇଯିବ। ତ ଏଇଭଳି ଭାବରେ ଆମର ଟିକି ଗୁଡ଼ିକ ରେଡ଼ି ହେଇଗଲା। କି କବାବ କୁହନ୍ତୁ କିମ୍ବା ଆପଣ ବରା କୁହନ୍ତୁ, ଯାହା ବି କହିକି ଆପଣ ୟାକୁ ପ୍ରେଜେଣ୍ଟ କରନ୍ତୁ ନା, ଦେଖିବେ। ଆଉ ଯଦି ଏଇ ବର୍ଷା କାଳରେ ପଣସ ମଞ୍ଜି ମିଳୁଛି ଆଉ ଆପଣଙ୍କୁ କିଛି ବି କୁକିଂ କମ୍ପିଟିସନ୍ ଯିବାକୁ ପଡ଼ୁଛି ନା, ତାହେଲେ ନିହାତି ଏଇ ରେସିପିଟା କରନ୍ତୁ, କାରଣ କେହି ବି ଏଇ ରେସିପି କରିନଥିବେ। ଆଉ ଇଏ ପୁରା ସିଜନାଲ୍ ରେସିପି, ନିହାତି ଆପଣ ଜିତିକି ଆସିବେ। ଆଉ ମୋତେ ତ ଏତେ ଭଲ ପ୍ରେଜେଣ୍ଟେସନ୍ ଆସେନି, ତଥାପି ମୁଁ ଦେଖନ୍ତୁ ଏମିତି ଗ୍ରୀନ୍ ଚଟଣି ସର୍ଭ କରୁଛି। ଆଉ ଉପରେ ଦେଖନ୍ତୁ, ପିଆଜକୁ ଏମିତି ଛୋଟ ଛୋଟ କରି କାଟି ତା ଦେହରେ ଭିନେଗାର, ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇକି ତାକୁ ବି ଉପରେ ସର୍ଭ କରୁଛି। ଉପରେ ଏମିତି ଧଣିଆ ପତ୍ର ଟିକେ ଟିକେ ଦେଇ ସଜେଇଦେଲି। ଆଉ ସିଆଡ଼େ ଆମର ଭର୍ତ୍ତା ଉପରେ ଗୋଟେ ଚିଙ୍ଗୁଡ଼ି ଆଉ ଲଙ୍କା ଦେଇକି ତାକୁ ବି ସର୍ଭ କରିଛି। ତ ଇଏ ହେଇଗଲା ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଚିଙ୍ଗୁଡ଼ି ଆଉ ପଣସ ମଞ୍ଜିର ଦୁଇଟି ରେସିପି, ଯେଉଁଟାକି କବାବ କୁହନ୍ତୁ, ଟିକି କୁହନ୍ତୁ କିମ୍ବା ବରା, ଆଉ ତା ସହିତ ଏମିତି ଭର୍ତ୍ତା। ଆପଣଙ୍କୁ କେଉଁ ରେସିପି ଭଲ ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜ୍କୁ ନିହାତି ଫଲୋ କରିବେ। ଧନ୍ୟବାଦ।